ରାଜ୍ୟରେ ବାଟବଣା ହୋଇଛି ଶିକ୍ଷା ଅଧିକାର ଆଇନ। ଫଳରେ ଗରିବ ପିଲାଙ୍କୁ ସହରର ନାମୀ ଦାମୀ ସ୍କୁଲରେ ପଢ଼ାଇବା ନେଇ ସରକାର ଯେଉଁ ସ୍ୱପ୍ନ ଦେଖାଇଥିଲେ, ତାହା ସ୍ୱପ୍ନରେ ହିଁ ରହିଯାଇଛି। ରାଜ୍ୟର ଅଧିକାଂଶ ପବ୍ଲିକ ସ୍କୁଲ ଆଇନକୁ କାର୍ଯ୍ୟକାରୀ କରୁନଥିବା ବେଳେ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ସହରର ଚାକଚକ୍ୟପୂର୍ଣ୍ଣ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନରେ ଏହି ବ୍ୟବସ୍ଥା କରାଯାଇଥିଲା। ତେବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଥିବା ଘରୋଇ ପବ୍ଲିକ ସ୍କୁଲଗୁଡ଼ିକ ଆଇନର ଖୋଲା ଉଲ୍ଲଂଘନ କରିଛନ୍ତି। ବିଧାନସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରୁ ଆଇନର କାର୍ଯ୍ୟକାରିତାର ବାସ୍ତବ ଚିତ୍ର ପଦାକୁ ଆସିଛି। ଗତ 2 ବର୍ଷ ମଧ୍ୟରେ କଟକ, ଭବାନୀପାଟଣା, କୁସୁମୀ, ଯୋଡ଼ା, ସୁନ୍ଦରଗଡ଼, ଧନକଉଡ଼ା, କୁଚିଣ୍ଡା ଏବଂ ରେଢ଼ାଖୋଲ ବିଇଓ ଅଧୀନରେ ଥିବା ମାତ୍ର 610 ଗରିବ ପିଲାଙ୍କୁ ପବ୍ଲିକ ସ୍କୁଲରେ ଆଡମିସନ କରାଯାଇଛି। ରାଜ୍ୟର କିଛି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅରବିନ୍ଦ ସମନ୍ୱିତ ଶିକ୍ଷା କେନ୍ଦ୍ରକୁ ଛାଡ଼ିଦେଲେ ଅଧିକାଂଶ ସ୍କୁଲ ଏହି ଆଇନର ଉଲ୍ଲଂଘନ କରିଛନ୍ତି।
ଆଉ ଯଦି ବାସ୍ତବ ଚିତ୍ର ଦେଖିବେ, ତାହେଲେ ଚକଚକିଆ ଯେଉଁ ବଡ଼ ବଡ଼ ସ୍କୁଲ, ସେଇ ବଡ଼ ବଡ଼ିଆ ସ୍କୁଲରେ ଏଇ ନିୟମ ଲାଗୁ ହେଉନାହିଁ। ଯଦି ସରକାର ସ୍କୁଲ ମାନେ ଫ୍ଲାଉଟ୍ କଲେ ରୁଲ୍କୁ, ଆଉ ତାପରେ ସରକାର କିଛି କଲେ ନାହିଁ, ତାର ଅର୍ଥ ହେଲା ଶିକ୍ଷା ଆଇନର ଯେଉଁ ଉଲ୍ଲଂଘନ କଲେ ହେଲା, ସେ ତା ପାଇଁ ସରକାର ଦାୟୀ।
ଶିକ୍ଷା ଅଧିକାର ଆଇନ ବ୍ୟବସ୍ଥା ଅନୁସାରେ ପବ୍ଲିକ ସ୍କୁଲଗୁଡ଼ିକ ସେମାନଙ୍କ ମୋଟ ସିଟ୍ର ଅତି କମ୍ରେ 25% ସିଟ୍ରେ ସ୍ଥାନୀୟ ଅଞ୍ଚଳର ଗରିବ ପିଲାଙ୍କୁ ମାଗଣାରେ ପଢ଼ାଇବାର ବ୍ୟବସ୍ଥା କରିବେ। ରାଜ୍ୟର ସରକାରୀ ସ୍କୁଲରେ ପ୍ରତି ପିଲା ପାଇଁ ଯେତେ ଖର୍ଚ୍ଚ ହେଉଥିବ ଓ ପବ୍ଲିକ ସ୍କୁଲର ଖର୍ଚ୍ଚ ମଧ୍ୟରୁ ଯେଉଁଟି କମ୍, ସରକାର ସମ୍ପୃକ୍ତ ପବ୍ଲିକ ସ୍କୁଲକୁ ସେହି ପରିମାଣର ଅର୍ଥ ଦେବେ। ଯେଉଁ ସ୍କୁଲ ସରକାରଙ୍କଠାରୁ ମାଗଣା ଓ ରିହାତି ଦରରେ ଜାଗା, ବିଲ୍ଡିଂ କିମ୍ବା ଅନ୍ୟ କିଛି ସୁବିଧା ପାଇଥିବେ, ସେ ସ୍ଥଳରେ ରାଜ୍ୟ ସରକାର କୌଣସି ଅର୍ଥ ଦେବେ ନାହିଁ। ପବ୍ଲିକ ସ୍କୁଲଗୁଡ଼ିକ ଆଇନର ଖୋଲା ଉଲ୍ଲଂଘନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଯେଉଁ ମାନୁନାହାନ୍ତି ତାକୁ ଆମେ କରୁଛୁ, ଅନୁଧ୍ୟାନ କରୁଛୁ ଏବଂ RT authority ଷ୍ଟେଟ୍ରେ ଏବେ ଗଠିତ ହେଇଛି, ମୁଁ ବି ତାର ଚେୟାର ଅଛି ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ କହିଛୁ ଯେ ତାକୁ ଅନ୍ତତଃ ପକ୍ଷେ ଏଇ ଶିକ୍ଷାବର୍ଷରେ ତାଙ୍କୁ କସନ କରନ୍ତୁ କି ଆଉ ଥରେ ଆୱାରନେସ୍ ତାଙ୍କୁ କମ୍ୟୁନିକେସନ୍ କରନ୍ତୁ ଏବଂ ଯେଉଁଠି ଯେଉଁଠି ହେଇଛି ଆମେ DO ମାନଙ୍କଠୁ ଲୋକାଲି ତାକୁ ମାଗିବୁ ଏବଂ ଯେଉଁଠି ବଞ୍ଚିତ ହେଉଛନ୍ତି ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବୁ।
ସହରର ଚାକଚକ୍ୟ ସ୍କୁଲରେ ପାଠ ପଢ଼ିବେ ଗରିବ ପିଲା, ମିଳିବ ଉଚ୍ଚମାନର ଶିକ୍ଷା। ଏହି ଲକ୍ଷ୍ୟରେ ସରକାର ଆଇନ ଆଣିଥିଲେ ସତ, କିନ୍ତୁ ବାସ୍ତବରେ ଏହି ଆଇନ ଏବେ ବାଟବଣା ହୋଇଛି। ଏଭଳି ସ୍ଥିତିରେ ଗରିବ ଓ ମେଧାବୀ ପିଲାଙ୍କ ଭବିଷ୍ୟତ ଯେଉଁ ତିମିରେକୁ ସେଇ ତିମିରେ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲ, ଓଟିଭି।